ଆପଣମାନେ ଭାବନ୍ତୁ, ସିଦ୍ଧାନ୍ତ ଦର୍ପଣର ବିଲୟ ନାହିଁ। ଆସିଗଲେ ସୁଦର୍ଶନ ମହାରାଜ, ଆସିଗଲେ ଚାରମାଳ ଉପରକୁ ଚାଲି ଆସିଲେ ଆସନରୁ। ଯୋଉ କ୍ରମରେ ଯେମିତି ପହଣ୍ଡି ହୁଏ, ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରಂ ସୁଭଦ୍ରାଞ୍ଚ ତତୋ ନିତ୍ୱା ଜଗଦୀଶଂ ସୁରେଶ୍ୱରಂ, ସେଇଭଳି ଗଲାବେଳେ ବି ପହଣ୍ଡିରେ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ ମଧ୍ୟ, ନଭୋ ମଣ୍ଡଳମମ୍ବୁରାଶି ଅର ନୈତଶ୍ଚ ତାରା ନବଫେନ ଭଙ୍ଗା ନାୟଂ ଶଶି କୁଣ୍ଡଳିତ ଫଣୀନ୍ଦ୍ରୋ ନାୟଂ କଲଙ୍କ ସହିତ ମୁରାରୀ। କହିଲେ ଇଏ କେମିତିଆ ନା ଇଏ ଚନ୍ଦ୍ରମଣ୍ଡଳ ନୁହେଁ ଯେ ଇଏ ହଉଛି ଇଏ ଆକାଶ। ନେଦଂ ନଭୋ ମଣ୍ଡଳ ମମ୍ବୁରାଶି, ଇଏ ଆକାଶ ନୁହେଁ ଯେ ଜଣେ ବିଶିଷ୍ଟ ବିଦ୍ୱାନ, ଯାହାଙ୍କୁ ଆମେ ଭେଙ୍କଟାଧ୍ୱରୀ ବୋଲି କହୁଛେ ଦକ୍ଷିଣ ଦାକ୍ଷିଣାତ୍ୟର, ତାଙ୍କ ରଚିତ ଗୋଟିଏ ସୁଦର୍ଶନଙ୍କର ସ୍ତୁତି ଆପଣମାନେ ଶୁଣିବା ଦରକାର। କହିଲେ ପ୍ରତିଭଟ ଶ୍ରେଣୀ ଭୀଷଣ ବରଗୁଣସ୍ତୋମ ଭୂଷଣ ଜନି ଭୟସ୍ଥାନ ତାରଣ ଜଗଦବସ୍ଥାନ କାରଣ ନିଖିଳ ଦୁଷ୍କର୍ମ କର୍ଷନ ନିଗମ ସద్ధର୍ମ ଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ ଜୟ ଜୟ ଶ୍ରୀ ସୁଦର୍ଶନ ଶୁଭ ଜଗଦ୍ରୂପ ମଣ୍ଡନ ସୁରଗଣ ତ୍ରାସ ଖଣ୍ଡନ ଶତମଖ ବ୍ରହ୍ମ ବନ୍ଦିତ ଶତପଥ।